ଲଗାଣ ବର୍ଷା ଫଳରେ ପୁରୀ ସହରର ଅନେକ ସ୍ଥାନରେ ପ୍ରାୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ସହରର ଏକ ପ୍ରମୁଖ ଦେବୀପୀଠ ଭାବରେ ଜଣାଶୁଣା ବାଟମଙ୍ଗଳା ସମେତ ପାଖାପାଖି 3 ଖଣ୍ଡ ମୌଜାର 10,000 ଲୋକେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେଉଁଠି ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ କେଉଁଠି ଯାତାୟାତ ପାଇଁ ଉଦ୍ଦିଷ୍ଟ ଥିବା ରାସ୍ତାରେ ପ୍ରବାହିତ ହେଉଛି ଅଣ୍ଟାଏରୁ ଅଧିକ ପାଣି। ସନ୍ଧ୍ୟା ହେଲେ ଘାରୁଛି ସାପର ଭୟ। କେଉଁଠି କିଏ ଛାତ ଉପରେ ଆଶ୍ରୟ ନେଇଛି ତ କେଉଁଠି କିଏ ପରିବାର ସହିତ ଅନ୍ୟତ୍ର ସ୍ଥାନାନ୍ତର ହେଉଛି। ତଥାପି ଭାଙ୍ଗିନି ପ୍ରଶାସନର ନିଦ। ସ୍ଥାନୀୟ ବିଡିଓ ଆସି ସ୍ଥିତି ପରଖି ରିଲିଫ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପାଣିର ଗାର ସଦୃଶ ଉଭେଇଗଲା। ଲୋକଙ୍କ ଏହି ନାହିଁ ନଥିବା ଦୁର୍ଦ୍ଦଶା ଦେଖି ନପାରି ଖଣ୍ଡିଆବନ୍ଧ ଗ୍ରାମ କମିଟି, ଗୋପୀନାଥପୁର ଗ୍ରାମ କମିଟି, ମୁକୁନ୍ଦ ମିଶ୍ର ନଗରମାନଙ୍କର ପ୍ରମୁଖ ବ୍ୟକ୍ତି ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ।
ଡୋଜର ନେଇକି ଆସିଛନ୍ତି ଆଉ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଏଇ ବର୍ତ୍ତମାନ ସେ ବୁଲିକି ଦେଖୁଛନ୍ତି, ନିଜେ ଦେଖିଛନ୍ତି ଏବଂ ଏଇ ଲୋକମାନଙ୍କର ଯେଉଁ ଅବସ୍ଥା, ଯେଉଁ ଭଳିକା ଘର ଭିତରେ ଯେଉଁ ପାଣି ଘେରରେ ରହିଛନ୍ତି, ଆପଣମାନେ ନିଜେ ତାର ନ୍ୟୁଜ୍ ଭିଜୁଆଲ କରୁଥିବେ, ଦେଖୁଥିବେ। ଆମେ ଯାହା ଶୁଣିବା କଥା, ପ୍ରଶାସନିକ ସ୍ତରରେ ଯେଉଁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ କି ତହସିଲଦାର ଆସିଥିଲେ, ଯିଏ ଆସିଥିଲେ ଦେଖିକି ଯାଇଛନ୍ତି। ପ୍ରତିଶ୍ରୁତି କ'ଣ ଦେଲେ ସେ କଥା ସିଏ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜିକି 3 ଦିନ 4 ଦିନ ହେଲା ଜଳବନ୍ଦୀ ଘେରରେ ଅଛନ୍ତି ଯେଉଁ ଲୋକମାନେ, ଏପର୍ଯ୍ୟନ୍ତ ନା ସେ କୌଣସି ସାହାଯ୍ୟ ସହଯୋଗ କରିଛନ୍ତି ନା ଟଙ୍କାଟେ ଲୋକମାନଙ୍କୁ ଦେଇଛନ୍ତି।
ମୁକୁନ୍ଦ ମିଶ୍ର ନଗରର ନଗର ସଭାପତି ଜଗଦାନନ୍ଦ ମିଶ୍ରଙ୍କ ନେତୃତ୍ୱରେ କିଛି ଯୁବଗୋଷ୍ଠୀ ଏକତ୍ରିତ ହୋଇ ଦ୍ୱାର ଦ୍ୱାର ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ ଏବଂ ଏହି ଦୈବୀ ଦୁର୍ବିପାକ ସମୟରେ ଲୋକଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ଷା ଜଳର ନିଷ୍କାସନ ନିମନ୍ତେ ଥିବା ନାଳଟିକୁ ମଧୁର ଜଳ ପ୍ରକଳ୍ପ ସମୟରେ ମାଟି ପକାଇ ବନ୍ଦ କରାଯାଇଥିଲା। ପାଣି ନିଷ୍କାସନ ହୋଇପାରୁନଥିବାରୁ ଜଗଦାନନ୍ଦ ମିଶ୍ର ଏବଂ ତାଙ୍କ ନେତୃତ୍ୱରେ କିଛି ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ଏକ ଜେସିବି ସାହାଯ୍ୟରେ ଏହି ନାଳଟିର ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ କରିଥିଲେ।
ବର୍ତ୍ତମାନ ଜଳବନ୍ଦୀ ହେଇ ପ୍ରାୟ 10,000 ଲୋକ ଏଠାରେ ବିପର୍ଯ୍ୟୟରେ ଭାସିଛନ୍ତି। ଏପରିକି ସ୍ଥଳେ ପ୍ରଶାସନିକ ସ୍ଥଳରେ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ବର୍ତ୍ତମାନ କୌଣସି ପଦକ୍ଷେପ ନେଇନାହାନ୍ତି।
8 ଗୋଟି ପଞ୍ଚାୟତ ଜଳମଗ୍ନ ହୋଇଯାଇଥିଲା। ଏଥିରେ ହଜାର ହଜାର ଅଧିବାସୀ ବହୁ ଦୈନ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏମାନଙ୍କର ଦୁଃଖ ସମ୍ଭାଳି ନପାରି ଏବଂ ଆମ ସହ ଅନ୍ୟାନ୍ୟ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ରାଜକିଶୋର ରାଉତ, ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ନଗରର ଉପସଭାପତି ଅଜୟକୃଷ୍ଣ ଦାସ ଇତ୍ୟାଦିମାନେ ସହଯୋଗ କରିବା ପାଇଁ ମୋ ସହିତ ସଂକଳ୍ପ ନେଇ ଏହି ଦୁର୍ଦିନ ଅବସ୍ଥାରେ କାଳାପାତ କରୁଥିବା ଜନତାମାନଙ୍କୁ ଉଦ୍ଧାର କରିବା ପାଇଁ ହାତ ବଢ଼େଇଥିଲେ। ଏଥିରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଆଖପାଖ ପଞ୍ଚାୟତମାନଙ୍କ ଯେଉଁ ଜଳ ନିଷ୍କାସିତ ହୋଇପାରୁନଥିଲା ତାକୁ ନିଷ୍କାସିତ କରେଇଛୁ।
ଏହି ସମସ୍ତ କାର୍ଯ୍ୟରେ ଜଗଦାନନ୍ଦ ମିଶ୍ରଙ୍କୁ ଗୋପୀନାଥପୁର ସରପଞ୍ଚ ରାଜକିଶୋର ରାଉତ, ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ଅଜୟ କୃଷ୍ଣ ଦାସ, ନୃସିଂହ ପ୍ରଧାନ, ସୁରଥ ରାଉତ, ସୁଶାନ୍ତ ମହାରଣା, ଉଲ୍ଲାସ ବାରିକ, ସୁରେନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପ୍ରଭାକର ପ୍ରଧାନ, ମଙ୍ଗୁ ଦାସ ଆଦି ସାହାଯ୍ୟ ସହଯୋଗ କରିଥିଲେ। ଏମାନଙ୍କ ଏହି ସାହାଯ୍ୟ ସହଯୋଗ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ନୂପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।